ବୁଲେଟିନକୁ ସ୍ୱାଗତ। ବିଚ୍ ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ଏମାନେ ବିଚ୍ ରାସ୍ତାରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ସାମାନ୍ୟ ଘଟଣାକୁ ନେଇ। କଟକ ପ୍ରତାପ ନଗରୀରେ କାର ସାଇଟ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହେଲା। ଫଳରେ ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ଦେଲେ ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ମାଡ଼ ମାରିଥିବା କୁହାଯାଉଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏତଲା ହୋଇଛି ଥାନାରେ। ଏହି ଘଟଣାରେ ସିସିଟିଭି ଫୁଟେଜ ମିଳିଛି। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ କିଛି ଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ରାସ୍ତାରେ ହାତ ବାନ୍ଧି ସ୍କୁଟି ପଛରେ ଦୌଡ଼ାଇଥିଲେ। ଏ ଘଟଣା ସାମାନ୍ୟ ଧାର ଉଧାରକୁ ସୁଝିବାକୁ ନେଇ ହୋଇଥିଲା ଏବଂ ଧାର ନ ସୁଝି ପାରିବାରୁ ତାଙ୍କୁ ସ୍କୁଟିରେ ଗୋଡ଼ାଇଥିଲେ, ଦୌଡ଼ାଇଥିଲେ ହାତ ବାନ୍ଧି। କିନ୍ତୁ ପୁଣି ଆଜି ଯେଉଁ ଘଟଣା ଘଟିଛି, ଆକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ହେଇଛି। କାରଣ କଟକରେ ବର୍ତ୍ତମାନ ଯେଉଁଭଳି ଭାବରେ ଅସାମାଜିକ ଲୋକମାନଙ୍କର ଏଭଳି ଘଟଣା ଦେଖିବାକୁ ମିଳୁଛି, ରାସ୍ତା ଉପରେ ଯେଉଁଭଳି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଦଣ୍ଡ ଦିଆଯାଉଛି, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଟ୍ୱିନ୍ ସିଟିର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ କଟକରୁ। ଅନ୍ୟପଟେ ନମ୍ରତା ଚଢା ମ୍ୟାଡାମ ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କ ପାଖକୁ ଆସିବି, କିନ୍ତୁ ନବେଶ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଘଟଣା ଘଟିଛି, ଯେଉଁଭଳି ଭାବରେ ରାସ୍ତାରେ ଯୁବକଙ୍କୁ ଆଣ୍ଠେଇଲେ, କିଛି ଦିନ ତଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ପୋଲିସ କଣ କହୁଛନ୍ତି ନେଇ?
ଦେଖନ୍ତୁ, ଯାହା ବର୍ତ୍ତମାନ ଗୋଟେ ଅପଡେଟ୍ ଅଛି ସତୀ, ଏ ଘଟଣାରେ ପୋଲିସ କେସ୍ ରେଜିଷ୍ଟର କରିସାରିଛି, ମାମଲା ରୁଜୁ ହୋଇସାରିଛି ଏବଂ 4 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ ହେଇଛି। ସେମାନଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ପୋଲିସ ପ୍ରକାଶ କରିବ ଆଉ ଅଳ୍ପ ସମୟ ପରେ ଏବଂ ଡିସିପିଙ୍କ ପ୍ରତିକ୍ରିୟା ପରେ ହିଁ ଆମେ ସେମାନଙ୍କର ନାଁ ଯାକ ସବୁ ରିଭିଲ୍ କରିବା। କିନ୍ତୁ ଯାହା ଜଣାପଡିଛି, ସେମାନେ କଟକର ବିଭିନ୍ନ ସ୍ଥାନରେ ବସବାସ କରନ୍ତି ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗ ରହିଛି ବା ଗୋଟେ ଗ୍ରୁପ ରହିଛି। ସେ ଗ୍ରୁପ କଟକ ସହରରେ ପ୍ରଥମ ଥର ଲାଗି ଏଇଭଳି ଘଟଣା ଘଟେଇ ନେଇ କଟକର ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବା, ମାରପିଟ କରିବାର ଅଭିଯୋଗ ଅଛି ଏବଂ ଥାନାରେ ମଧ୍ୟ ଏମାନଙ୍କ ନାଁରେ ଅଭିଯୋଗ ରହିଛି। କିନ୍ତୁ କେବେ ବି ଏମାନଙ୍କ ନାଁରେ ମାମଲା ରୁଜୁ ନଥିଲା। ପ୍ରଥମ ଥର ଲାଗି ଏମାନଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ଏଇ ଯୋଉ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କଥା କହିବା, କିଛି ଦିନ ତଳେ ଏମାନେ ସିଟି ବସ୍ ମଧ୍ୟକୁ ପଶି ଯାଇଥିଲେ ଏବଂ ଜଣେ ପାସେଞ୍ଜରକୁ ଭିଡିକି ବାହାର କରିଥିଲେ ଗାଡି ଭିତରୁ ଏବଂ ତାପରେ ମାଡ଼ ମାରିଥିଲେ। ପାସେଞ୍ଜର ଜଣଙ୍କର କେତି କେବଳ ଭୁଲ ଥିଲା, ସେ ଗାଡିରେ ଯାଉଥିବା ବେଳେ, ସିଟି ବସରେ ଯାଉଥିବା ବେଳେ ଝରକା ବାହାରକୁ ଛେପ ପକାଇ ଦେଇଥିଲେ ଏବଂ ଛେପଙ୍କ କାରରେ ପଡିଥିଲା, ଉପରେ ବି ନାହିଁ। ସେ ସମୟରେ ମଧ୍ୟ ଘଟଣା ଘଟିଥିଲା ଏବଂ ସେତେବେଳେ କୌଣସି ଏତଲା ଥାନାରେ ହୋଇନଥିଲା। ୟା ପରେ, ୟା ପୂର୍ବରୁ ମଧ୍ୟ ଏକାଧିକ ଥର ଏଇଭଳି ଗଣ୍ଡଗୋଳ ଏମାନେ ଘଟେଇଛନ୍ତି। ଏମାନେ ମୁଖ୍ୟତଃ କହିବା ଯେ ନିଜ ସମ୍ପର୍କୀୟ ମାନଙ୍କର କ୍ଷମତା ବଳିଆନ ହେଇଛନ୍ତି ଏବଂ କ୍ଷମତାରେ ଅନ୍ଧ ହେଇଯାଇଛନ୍ତି ଏବଂ ଯାହାଫଳରେ କି ଏମାନଙ୍କର ଗ୍ୟାଙ୍ଗ କଟକ ସହର ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ରିପିଟେଡଲି ଏମାନେ ଏଇଭଳି କାଣ୍ଡ ଭିଆଇ ଚାଲିଛନ୍ତି ଏବଂ ପ୍ରତିଥର କମିଶନ ପୋଲିସ ଏତଲାକୁ ଅପେକ୍ଷା କରି ରହିଥାଏ, ଏତଲା ହୁଏ ନାହିଁ। କିନ୍ତୁ ପ୍ରଥମ ଥର ଲାଗି ଏତଲା ହୋଇଛି ଏବଂ ଏତଲା ପୁଣି ହୋଇଛି, ମାମଲା ମଧ୍ୟ ରୁଜୁ ହେଇଯାଇଛି ଏମାନଙ୍କ ନାଁରେ।
ଠିକ ଅଛି, ମୁଁ ନବେଶ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ନମ୍ରତା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି ସବୁ, ଆପଣ ଦେଖନ୍ତୁ ଛୋଟିଆ ଛୋଟିଆ ଘଟଣାରେ ଏଭଳି ଘଟଣା ସେମାନେ ଭିଆଉଛନ୍ତି, ଏକୁ ନେଇ ପୋଲିସର ଦକ୍ଷତାକୁ ତ ନେଇକି ପ୍ରଶ୍ନ ଆସୁଛି, କିନ୍ତୁ ଟ୍ୱିନ୍ ସିଟିର ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଆସୁଛି।
ନିଶ୍ଚିତ, କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜରେ ପାଇଥିଲୁ ଯେ ପୁଲିସ କମିଶନରେଟ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଖଟି ଯୋଉଟା ଖଟି ହୁଏ ସେ ଖଟିକୁ ବନ୍ଦ କରିବେ, ଯୋଉଠି ପିଲାମାନେ ବସିକି ସବୁ ଖଟି କରନ୍ତି ଏବଂ ଲୋକମାନଙ୍କୁ ହଇରାଣ କରନ୍ତି। ତ ଆମେ ଭାବିଥିଲୁ ଯେ କାହିଁକି ପୁଲିସ ଏମିତି କରୁଛି, କାହିଁକି ପିଲାମାନେ ଯଦି ବସିକି ଟିକେ ମୌଜ ମଜଲିସ କରୁଛନ୍ତି, ଖଟି କରୁଛନ୍ତି, କାହିଁକି ତାଙ୍କର ଏଇ ଜିନିଷଟାକୁ ବନ୍ଦ କରୁଛନ୍ତି। ଖଟିକୁ ବନ୍ଦ କରିବା ନାଁରେ ସେ ବହୁତ ବାହା ନେଲେ, ସେ ସବୁ କହିଲେ ଯେ ସେ କେତେ ରିଫର୍ମ କରିବାକୁ ଚାହୁଁଛନ୍ତି ରାସ୍ତାକୁ। କିନ୍ତୁ ଏଇ ପ୍ରକାର ଘଟଣା ଦେଖାଉଛି ଫେଲିୟର ଅଫ ପୁଲିସ। ପୁଲିସ ସବୁବେଳେ କାହିଁକି ମାମଲା ଗୋଟେ ହବ ଏବଂ ସେମାନେ କମ୍ପ୍ଲେନ ପାଇଲା ପରେ ଆକ୍ସନ ନେବେ? ଆପଣ ଦେଖନ୍ତୁ, ସବୁ ଜାଗାରେ ସିସିଟିଭି କ୍ୟାମେରା ଅଛି। ଆମେ ଯଦି ବେଲ୍ଟ ନ ଲଗାଉଛୁ, ହେଲମେଟ ନ ପିନ୍ଧୁଛୁ, ଯଦି ଜେବ୍ରା ଲାଇନ କ୍ରସ୍ କରୁଛୁ, କ୍ୟାମେରାରେ ଫଟୋ ଆସିକି ଆମ ଘରେ ଫାଇନ ପହଞ୍ଚି ଯାଉଛି। ସମସ୍ତେ ଫାଇନ ଦଉଛୁ, ବହୁତ ଡିସିପ୍ଲିନ ହେଇଗଲେ। ତ କ୍ୟାମେରାରେ ବି ଏଇ ପ୍ରକାର ଘଟଣା ସବୁ ଆସୁଛି, କୋଉଠି କିଏ କାହାକୁ କମେଣ୍ଟ ମାରିଲେ, କାହାକୁ ବାଡେଇଲେ, କାହାକୁ ସ୍କୁଟି ପଛରେ ଗଡେଇଲେ, କାହାକୁ ମାନେ ଏଇ ପ୍ରକାରର ଏବେ ଗୋଟେ ଯୁବକକୁ ଧରିକି ରାସ୍ତା ମଝିରେ ଉଠେଇଲେ। କାହିଁକି they are waiting for
ଅନ୍ୟପଟେ ମ୍ୟାଡାମ ଦେଖନ୍ତୁ, ଲୋକଙ୍କର ମାନସିକତା ବର୍ତ୍ତମାନ କେତେ ପରିବର୍ତ୍ତନ ହେଲାଣି, ଗୋଟିଏ ଛୋଟିଆ ଛୋଟିଆ ଘଟଣାକୁ ନେଇ କିଭଳି କାଣ୍ଡ ଭିଆଉଛନ୍ତି। ଏଇ ଯୋଉ ସମାଜରେ ଏଭଳି ପରିବର୍ତ୍ତନ, ଆଗକୁ ଗୋଟେ ବଡ ବିପଦ ଆସିବ।
ନିଶ୍ଚିତ ଏଇଟା ହଉଛି ଯାହାକୁ ଆମେ କହୁଛୁ ଆମ ଭାଷାରେ ଖାପ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଯୋଉମାନେ ମାନେ ଯାହାକୁ କହିବ ସବଳ ଲୋକମାନେ ଥିଲେ, ଯାହାଙ୍କ ହାତରେ କ୍ଷମତା ଥାଏ, ସେମାନେ ବସିକି ସବୁ ବିଚାର କରିବେ, ତାଙ୍କ ମନ ମୁତାବିକ ସେମାନେ ଜୁର୍ମାନା ଲଗେଇବେ, ଦଣ୍ଡ ଦେବେ। ଆଇନକୁ ନିଜ ହାତରେ କାହିଁକି ନଉଛନ୍ତି? ଯୋଉ ଲୋକଟା ଚେପ ପକେଇଛି ସେ ବି ଭୁଲ କରିଛି, ତାକୁ ଯୋଉ ନ୍ୟୁସେନ୍ସ, ପବ୍ଲିକ ନ୍ୟୁସେନ୍ସ କ୍ରିଏଟିଂ ଆଇନରେ ଯଦି କଣ୍ଡକ୍ଟର ବସର ଥାନ୍ତେ ଏବଂ କରେଇଥାନ୍ତେ, ସେଟା ଭଲ ହେଇଥାନ୍ତା। କିନ୍ତୁ ଆମେ ନିଜ ହାତରେ ଆଇନ ନେଇକି ତାଙ୍କୁ ବାଡେଇବା, ତାଙ୍କୁ ଇଏ କରିବା, ଆମକୁ କୌଣସି ଆମର ସମ୍ବିଧାନ ଆମକୁ ଅଧିକାର ଦେଇନି। ଆଉ ମୁଁ କଟକ ସହରବାସୀ ମାନଙ୍କୁ ଧନ୍ୟବାଦ ଦେବି, ଯୋଉ ଲୋକାଲ ଲୋକମାନେ ଆସିଲେ, ଏଇ ଜିନିଷକୁ ପ୍ରତିବାଦ କରିଲେ। ବହୁତ ବହୁତ ଘଟଣା ହୁଏ, ସମସ୍ତେ ନୀରବ ଦ୍ରଷ୍ଟା ହେଇକି ରହନ୍ତି, ପ୍ରତିବାଦ କରୁନାହାନ୍ତି। ସେମାନେ ପ୍ରତିବାଦ କରିଲେ, କିନ୍ତୁ ଏଇ ଯୁବକମାନେ ଶୁଣିଲେନି।
କିନ୍ତୁ ନମ୍ରତା ମ୍ୟାଡାମ, ଦେଖନ୍ତୁ, ନଭେଶ ଯାହା କହୁଥିଲେ, ଯୋଉ ବଡ ବଡ ପ୍ରଭାବଶାଳୀ ଲୋକଙ୍କର ସମ୍ପର୍କିତ ମାନେ ହିଁ ଏଭଳି କାଣ୍ଡ ଭିଆଉଛନ୍ତି, ଯୋଉ ଗୋଟେ ସମ୍ପର୍କର ଗୋଟେ ଆଢୁଆଳରେ ରହି ଏମାନେ ଏମିତି କରୁଛନ୍ତି, ୟା ଦ୍ୱାରା ଅନେକ ଲୋକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା ବି ହେଇପାରେ।
ହଁ, ମୁଁ ତ ଏଇଟା କହିପାରିବିନି ଯେ ସେ ଲୋକମାନେ କେ, ଯୋଉ ପିଲାମାନେ ଅପରାଧ କରିଛନ୍ତି, ମାନେ ତାଙ୍କର କୋଉ ପ୍ରଭାବଶାଳୀ ନେତା ଏବଂ ଲୋକମାନଙ୍କ ସାଥିରେ ସମ୍ପର୍କ ଅଛି, ଏ ସମ୍ପର୍କରେ ମୁଁ ଜାଣିନି। କିନ୍ତୁ ନିଶ୍ଚିତ ଯେତେବେଳେ ଲୋକ ଗୋଟେ ଦୁଃସାହସର କାମ କରେ, ପବ୍ଲିକ ନ୍ୟୁସେନ୍ସ କରେ, ନିଶ୍ଚିତ ତାର ଭିତରେ ଗୋଟେ କଣ ଲୋକର ତାର ମୁଣ୍ଡ ଉପରେ ହାତ ଥାଏ, ସେ ଡରେନି ଆଇନକୁ। ତ ଏଇଟା ହେଇପାରେ, ସେଇଟା ପୋଲିସ ଇନଭେଷ୍ଟିଗେସନ କରିବ, ସେ ବିଷୟରେ ମୋର କିଛି ଧାରଣା ନାହିଁ।
ପୋଲିସକୁ କେତେ ଚ୍ୟାଲେଞ୍ଜ ହେବ ଏସବୁ ଜିନିଷକୁ କାବୁ କରିବା ପାଇଁ, ଅସାମାଜିକ ଯୁବକଙ୍କୁ ଅକ୍ତିଆରକୁ ଆଣିବା ପାଇଁ?
ଦେଖନ୍ତୁ, ଅସାମାଜିକ ଯୁବକକୁ ଅକ୍ତିଆର କରିବା ପାଇଁ ପୋଲିସ କମିଶନରେଟର ଦକ୍ଷତା ଅଛି, ତାଙ୍କର ଅଫିସର୍ସ ମାନେ ଅଛନ୍ତି। ଯଦି ସେମାନେ ତାଙ୍କ ଡ୍ୟୁଟି କରିପାରୁନାହାନ୍ତି, କୌଣସି କ୍ଷମତାଶାଳୀ ଲୋକ କିମ୍ବା ପ୍ରଭାବଶାଳୀ ଲୋକଙ୍କୁ ଆସିକି ଯଦି କରିପାରୁନାହାନ୍ତି, ତାହେଲେ ପବ୍ଲିକ ରାସ୍ତାକୁ ଆସିବ, ପବ୍ଲିକ ହାତରେ ଆଇନ ନବ, ସେଟା ଆଉ ଭୟଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ହବ। ସେପାଇଁ ପୋଲିସ ଯଦି ସାଙ୍ଗେ ସାଙ୍ଗେ ନିଜର ଏଇ ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ କରିବେ, ନିଶ୍ଚିତ ଏଇ ଜିନିଷକୁ ଆମେ ମୂଳରୁ ରୋକିପାରିବା।
ଆଜ୍ଞା, ଅନ୍ୟପଟେ ଯୋଉ ମାନସିକତା ଲୋକଙ୍କର ବଦଳୁଛି, ଏଇ ଯୋଉ ମାନସିକତାକୁ କେମିତି ପରିବର୍ତ୍ତନ କରିବା, ଛୋଟିଆ ଛୋଟିଆ ଘଟଣାରେ ଏତେ ଆକ୍ରୋଶମୂଳକ ପଦକ୍ଷେପ?
ନା, ଦେଖନ୍ତୁ, ମାନସିକତା ସେ ଲୋକମାନଙ୍କର କେବେ ହୁଏ, ଆପଣ ଯେତେବେଳେ କ୍ଷମତାରେ ଅଛନ୍ତି, ଆପଣ ଭାବିବେ ମୋର ଆଉ କେହି କିଛି କରିପାରିବେନି, ମୁଁ ଆଇନର ଉର୍ଦ୍ଧ୍ୱେ, ପୁଲିସ ମୋ କଥା ମାନେ ପୁଲିସ ଆମକୁ ଆରେଷ୍ଟ କରିପାରିବନି, ଆମେ କୋର୍ଟକୁ ହାଜିର ହେଇପାରିବୁନି, ଆମକୁ କେହି କିଛି ବି ହାତ ଲଗେଇ ପାରିବେନି। ଏଇ ପ୍ରକାରର ଜିନିଷଟା ଯେତେବେଳେ ଯେକୌଣସି ଯୁବକ ମନ କିମ୍ବା ଯୁବତୀ ମନରେ ଆସେ, ସେଟା ଭୁଲ ଧାରଣା। ସେ ପାଇଁ ଆମେ ସବୁବେଳେ କହୁଛୁ, ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଯୋଉ ଯୋଉ ପଦବୀରେ ଅଛନ୍ତି, ଯୋଉମାନେ ନିଜର ଡ୍ୟୁଟି ଯଦି ଠିକ, ଏଇ ପ୍ରକାର ଅସାମାଜିକ ତତ୍ତ୍ୱକୁ ଯଦି ସାଙ୍ଗେ ସାଙ୍ଗେ ଧରିବେ ଏବଂ ଆରେଷ୍ଟ କରିବେ, ତାହେଲେ ରୋକିପାରିବା। ବାକି ଆମ ପରିବାର ଭିତରେ ଆମକୁ ଶିଖେଇବାକୁ ପଡିବ, ଯୋଉମାନେ କ୍ଷମତାରେ ଅଛନ୍ତି ସେ ବି ତାଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟକୁ ଗୋଟେ ମେସେଜ ଦେବେ ଯେ ଆମେ ଏଠି ଲୋକଙ୍କୁ ସେବା ପାଇଁ ଆସିଛୁ। ଆର୍ ମୋର ନାଁ ଧରିକି ବହୁତ ଜଣ ଆମେ ଦେଖୁଛୁ, କିଏ କହୁଛନ୍ତି ଆମର ଦାଦା ଏମଏଲଏ ଅଛନ୍ତି, ଅଛନ୍ତି, ଆମର ମାମୁଁ ଅଛନ୍ତି, ଆମର ମାଉସୀ ଅଛନ୍ତି। ସେମାନଙ୍କୁ ବି ନିଜ ସମ୍ପର୍କୀୟକୁ କହିବା କଥା ଯେ ଆମ ନାଁକୁ ଖରାପ କରିବା ଉଚିତ ନୁହଁ। ସେମାନେ ବି ଯୋଉ ତାଙ୍କର ସମ୍ପର୍କୀୟ ମାନେ ତାଙ୍କର କିମ୍ବା ତାଙ୍କର ଫ୍ରେଣ୍ଡ ସର୍କଲ ଏମିତି କରୁଛି, ସେମାନେ ବି ତାଙ୍କର ଏଇ ଜିନିଷ ବନ୍ଦ କରିବା ଉଚିତ।
ଠିକ ଅଛି ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ନଭେଶ, ଯାହା ନମ୍ରତା ମ୍ୟାଡାମ କହିଲେ, ପୋଲିସକୁ ଗୋଟେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆକ୍ସନ ନେବାକୁ ପଡିବ। ସିସିଟିଭି କୁ ଆଧାର କରି ହଉ ଅବା ଯେକୌଣସି ଭିତ୍ତିରେ ହଉ, ଏତଲା ନହେଲେ ମଧ୍ୟ ପୋଲିସକୁ ଆକ୍ସନ ମୋଡକୁ ଆସିବାକୁ ପଡିବ, ଯାହାଦ୍ୱାରା କି ଅସାମାଜିକ ଯୁବକଙ୍କର ଗୋଟେ ପ୍ରାଦୁର୍ଭାବ କମିବ।
ଦେଖନ୍ତୁ, ପୋଲିସର ବଡି ଲାଙ୍ଗୁଏଜ ବା ପୋଲିସର ୱେ ଅଫ ଟକିଂ ମଧ୍ୟ କିଛି ଏଇଭଳି ଦିଗକୁ ଇଙ୍ଗିତ କରୁଛି। ଆମେ ଆଲୋଚନା ମଧ୍ୟ କମିଶନର ପୋଲିସର ବହୁ ବରିଷ୍ଠ ଅଧିକାରୀଙ୍କ ସହ କରିଥିଲୁ ଏହି ପ୍ରସଙ୍ଗରେ ଏବଂ ସେମାନେ ମଧ୍ୟ ଆକ୍ସନ ନେବା ମୁଡରେ ଅଛନ୍ତି। କାରଣ ୟାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟେ ପଟ ରହିଛି, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି ତେବେ ଏମାନଙ୍କର କହିବା ସାହସ ଆହୁରି ବଢିବ ବା ଏମାନଙ୍କ ଦୁଃସାହସ ଆହୁରି ବଢିବ ଏବଂ ଅନ୍ୟପଟେ ଏଇଭଳି ଘଟଣା ଘଟିବା ଦ୍ୱାରା ପୋଲିସର ବା କମିଶନରେଟ ପୋଲିସର ଛବି ମଧ୍ୟ ଧୂଳିନ ହେଉଛି, ଛବି ମଧ୍ୟ ମଳିନ ପଡୁଛି ଏବଂ ପୋଲିସ କେବେ ବି ନିଜ ଛବିକୁ ବିଗାଡ଼ିବାକୁ ଦେବ ନାହିଁ। କାରଣ ଯାହା ସିଚୁଏସନ ବର୍ତ୍ତମାନ ସ୍ଥିତିରେ କଟକ ସହର ଅଛି, ଆପଣ ଦେଖିଥିବେ ଗତ ଥର ଯେତେବେଳେ ସମ୍ପୃକ୍ତ ଯୁବକଙ୍କୁ ବାଇକରେ ବାନ୍ଧି, ସ୍କୁଟିରେ ହାତ ବାନ୍ଧି ବାଇକରେ ଘୋଷାରା ଯାଇଥିଲା, ସେ ସମୟରେ ମଧ୍ୟ ପୋଲିସ ଚାହିଁଥିଲେ ସିଆରପିସିର ଧାରା 41ରେ ନୋଟିସ ଦେଇ ସେମାନଙ୍କୁ ଛାଡି ପାରିଥାନ୍ତା। ଏ ଅପସନ ମଧ୍ୟ ପୋଲିସ ପାଖରେ ଥିଲା, କିନ୍ତୁ ପୋଲିସ ତାହା କଲା ନାହିଁ, ବରଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କଲା। ଏ କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ରହିଛି ଯେ ପୋଲିସ ୟାଙ୍କ ପଛରେ ଯିଏ ବି ଥାଉ ନା କାହିଁକି, କ୍ଷମତା ଯେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଏଇଟା ଗୋଟେ ଲେସନ ହେବ ସମସ୍ତଙ୍କ ପାଇଁ ଏବଂ ଏହା ଛଡା ସେଇ ଅସାମାଜିକ ବାଟକୁ ଯାଇଥିବା ଯୁବଗୋଷ୍ଠୀ ମାନଙ୍କ ପାଇଁ, ଯୋଉମାନଙ୍କୁ ପୂର୍ବ ଆଉ ପ୍ରିଭେଣ୍ଟ କରିହବ, ସେମାନେ ଆଉ ପରେ ଯେମିତି ଏଇଭଳି ଘଟଣା ନ ଭିଆଇବେ। ଯଦି ସେମାନଙ୍କ ବିରୁଦ୍ଧରେ ସାଥୀ ଆକ୍ସନ ନ ହେଉଛି, ଆମେ ଯେମିତି ପୂର୍ବ ସୂଚନା ଦେଇଥିଲୁ, କଟକ ସହର
ଯଦି ଆକ୍ସନ ନ ହେଉଛି ନଭେଶ, ତେବେ ଆଗକୁ ପୋଲିସର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନମ୍ରତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।